କୁନି ପୁଅର ଗୀତ ଶୁଣି ହସିଲେ ନବୀନ, ମୁଣ୍ଡରେ ହାତ ବୁଲାଇ ଦେଲେ ଆଶୀର୍ବାଦ। ହଁ ଆଜ୍ଞା, ଏବେ ଫେସବୁକଠୁ ଆରମ୍ଭ କରି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁଠି ଏହି ଗୋଟିଏ ଭିଡିଓ ହେଉଛି ଭାଇରାଲ, ଯେଉଁଠି ନବୀନଙ୍କ ହସ ହସ ଚେହେରା ସମସ୍ତଙ୍କ ମନ କିଣି ନେଇଛି। ଗତ ଅକ୍ଟୋବର 16 ତାରିଖରୁ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଶେଷ ହୋଇଗଲାଣି, ଯେଉଁଠି ତାଙ୍କୁ ଅନେକ ସାରା ପ୍ରଶଂସକ ଶୁଭେଚ୍ଛା ଦେବା ସହ ଉପହାର ବର୍ଷା କରିଛନ୍ତି। କିନ୍ତୁ ଏହି ଗୋଟିଏ ଭିଡିଓ ଏବେ ସୋଶାଲ ମିଡିଆରେ ଟ୍ରେଣ୍ଡ କରୁଛି, ଯେଉଁଠି ଦେଖିବାକୁ ମିଳୁଛି ନବୀନ ବିଜେଡିର ପ୍ରଶଂସକଙ୍କ ସହ ଥିବାବେଳେ ଏହି ସମୟରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଗୋଟିଏ ଛୋଟ ପିଲାକୁ ନେଇ ନବୀନଙ୍କ ପାଖରେ ହାଜର ହୋଇଛନ୍ତି ଏବଂ କହିଛନ୍ତି, ସାର୍, ଇଏ ଆପଣଙ୍କ ପାଇଁ ଗୋଟେ ଗୀତ ବୋଲିବାକୁ ଚାହୁଁଛି। ଆଉ ଏହି ସମୟରେ କୁନି ପିଲାଟି ଗୀତ ବୋଲିବା ଆରମ୍ଭ କରିଛି, ଯାହାର ଗୀତ ଶୁଣି ହସି ପକାଇଛନ୍ତି ନବୀନ ଆଉ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ ମଧ୍ୟ କରିଛନ୍ତି।
Sir, he will sing a song for you.
ତେବେ ନବୀନଙ୍କ ପ୍ରତି ଥିବା ଏହି କୁନି ପୁଅର ଭଲ ପାଇବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏପରିକି ସୋଶାଲ ମିଡିଆରେ ମଧ୍ୟ ନବୀନଙ୍କ ଏହି କୁନି ଫ୍ୟାନ୍ସକୁ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।